ପଦମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ମଧ୍ୟ ଜାଗା ଚିହ୍ନଟ କରାଗଲା। କିନ୍ତୁ ଚକ୍ରାନ୍ତକାରୀ ଗୋଷ୍ଠୀ ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କୋର୍ଟରେ କେସ୍ କରି ଆପଣମାନଙ୍କ ହକ୍କୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଯାହା କଲେ ବି ସଫଳ ହେବେ ନାହିଁ। ଆମେ ସବୁଠି ଲଢ଼ି ପଦମପୁରକୁ ଜିଲ୍ଲା କରିବୁ। ଏଭଳି ମର୍ମରେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ସକାଳୁ ପ୍ରେସମିଟ୍ରେ ଧର୍ମେନ୍ଦ୍ର ଢେଙ୍କାନାଳ ଛାଡ଼ି ସମ୍ବଲପୁରରେ କାହିଁକି ଛିଡ଼ା ହେଲେ ବୋଲି ପ୍ରଶ୍ନ ଉଠାଇଥିବା ବେଳେ ପ୍ରଚାର ବେଳେ ପୁଣି ବର୍ଷିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଲେ, ଆମେ ଏକ୍ସପ୍ରେସ୍ ଟ୍ରେନ୍ର ସୁବିଧା ଦେବୁ, ରେଲୱେ ଷ୍ଟେସନ କରିବୁ। ତାଙ୍କୁ ପଚାରନ୍ତୁ, ପଦମପୁରରେ କେଉଁଠି ରେଲୱେ ଜଙ୍କସନ ଅଛି, କେଉଁଠି ଟ୍ରେନ୍ ଯିବ, ଷ୍ଟେସନ ହେବ। ଚାଷୀମାନଙ୍କ ଫସଲ ବୀମା ପାଇଁ କେନ୍ଦ୍ର ସରକାର ପ୍ରିମିୟମ ମାଗୁଛି। ନବୀନ ସରକାର ଚାଷୀଙ୍କ ପାଇଁ ପ୍ରିମିୟମ ଦେଇ ଆପଣମାନଙ୍କ ବୋଝ ହାଲକା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଫସଲ ବୀମାକୁ ସରଳ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାଷୀଙ୍କ ପାଇଁ ବହୁତ କୁମ୍ଭୀର କାନ୍ଦଣା କାନ୍ଦିଲେ, କିନ୍ତୁ କିଛି କଲେ ନାହିଁ। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଜିଏସ୍ଟି ଉଠାଇବାକୁ ନବୀନ ବାବୁ ବହୁଥର କେନ୍ଦ୍ରକୁ ଅନୁରୋଧ କରିଛନ୍ତି, କିନ୍ତୁ ସେମାନେ ଉଠାଇଲେ ନାହିଁ। ନବୀନ ବାବୁ କିନ୍ତୁ କେନ୍ଦୁପତ୍ର ଉପରେ ଜିଏସ୍ଟି ଉଠାଇଦେଲେ। ବୋନସ୍ ମଧ୍ୟ 25ରୁ ବଢ଼ାଇ 50% କଲେ। ସାରା ଦେଶରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ସବୁଠାରୁ ଅଧିକ ବୋନସ୍ ଦେଉଛି ନବୀନ ସରକାର। ସେହିପରି ମା ସମଲେଇଙ୍କ ପ୍ରକଳ୍ପକୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଗୋଟିଏ ଗରିବ ଲୋକ ଜରିଆରେ ସୁପ୍ରିମକୋର୍ଟରେ କେସ୍ କଲେ। ସେଠାରେ ସୁପ୍ରିମକୋର୍ଟ ଓକିଲଙ୍କ ଫିସ୍ ହେଉଛି 30 ଲକ୍ଷ ଟଙ୍କା। ଆପଣ ଜାଣନ୍ତୁ ଚକ୍ରାନ୍ତ କିଏ କରିଥିଲା। ନବୀନ ବାବୁ ସୁପ୍ରିମକୋର୍ଟରେ ଲଢ଼ି ପ୍ରକଳ୍ପ କଲେ। ଆଜି ସେମାନେ ଯାଇକି ମାଙ୍କ ଦର୍ଶନ କରୁଛନ୍ତି। ଠିକ୍ ସେହିପରି ଜଗନ୍ନାଥ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ବନ୍ଦ କରିବା ପାଇଁ ସେମାନେ ହାଇକୋର୍ଟ, ସୁପ୍ରିମକୋର୍ଟ ସବୁଠି କେସ୍ କରିଛନ୍ତି, କିନ୍ତୁ ସଫଳ ହେଲେନି। ଏଭଳି ବିଜେପି ଉପରେ ବର୍ଷିବା ସହ ପରିଣୀତା ମିଶ୍ର ଓ ବର୍ଷା ସିଂ ବରିହାଙ୍କ ପାଇଁ ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି VK Pandian. Bureau report, mobile news 24x7.